ନୟାଗଡ଼ ବାଲୁଗାଁ ପଞ୍ଚାୟତ ଖେଡ଼ାପଡ଼ା ଗାଁରୁ ଜଣେ କୋରୋନା ପଜିଟିଭ ମାମଲା ସାମ୍ନାକୁ ଆସିବା ପରେ ତତ୍ପର ହୋଇଛି ପ୍ରଶାସନ। ଖେଡ଼ପଡ଼ା, ଜୟମଙ୍ଗଳ ପ୍ରସାଦ ଏବଂ ପାଣିପୋଇଲା ବଜାରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ଆରମ୍ଭ ହୋଇଛି କଣ୍ଟାକ୍ଟ ଟ୍ରେସିଂ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠନ କରାଯାଇଛି ୮ଟି ଟିମ୍। ଏହି କାର୍ଯ୍ୟରେ ଲାଗିପଡ଼ିଛନ୍ତି ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଏବଂ ପୋଲିସ। ଗାଁର ରାସ୍ତାକୁ ସିଲ୍ କରାଯିବା ସହିତ ଲୋକଙ୍କୁ ଏ ଦିଗରେ ସଚେତନ କରାଯାଉଛି। ସେପଟେ ସଂକ୍ରମିତ ରୋଗୀଙ୍କ ଗସ୍ତ ବିବରଣୀ ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ସଂକ୍ରମିତ ରୋଗୀ ହାର୍ଟ ଏବଂ କିଡନୀ ରୋଗରେ ପୀଡ଼ିତ। ନିକଟରେ ଚିକିତ୍ସା ପାଇଁ ବାଲୁଗାଁ, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଓ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ। ତାଙ୍କଠାରେ କୋରୋନା ଭାଇରସ ଥିବା ଜଣାପଡ଼ିବା ପରେ ଏବେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ଖୋଳତାଡ଼ କରାଯାଉଛି।
ଆମେ ଘର ଘର ବୁଲୁଛୁ, ପ୍ରତି ଘର ଡାଟା ଲେଖୁଛୁ, ଆଉ କାହାର କ'ଣ ଥଣ୍ଡା ଖାସ ଲକ୍ଷଣ ସିମ୍ପଟମ୍, ଆଉ କାହାକୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ତା ସହିତ କାହାର ଶ୍ୱାସ ରୋଗ ଅଛି।
କରୋନା ପଜିଟିଭଟେ ବାହାରିଛି, ଆଉ ଯେଉଁମାନଙ୍କର ଯଦି ବାହାରିବ ସେଥିପାଇଁ ଆମର କ୍ୱାରେଣ୍ଟିନ୍ ବ୍ୟବସ୍ଥା ହେଇଛି। 70ରୁ ଉର୍ଦ୍ଧ୍ୱ ଲୋକ ରହିପାରିବେ, ତାଙ୍କ ପାଇଁ ସବୁ ସୁବିଧା ବ୍ୟବସ୍ଥା ହେଇଛି, ଖାଇବା ପିଇବା ବ୍ୟବସ୍ଥା, ପାଣିର ସୁବିଧା।